ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି, ମୋତେ ନିହାତି କମେଣ୍ଟ କରିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ସକାଳୁ ସକାଳୁ ସବୁ ଘରର କାମ ସାରିକି, ଗାଧେଇ ପାଧେଇକି, ଠାକୁର ପୂଜା କାମ ବି ସାରିଦେଲିଣି। ବାସ୍ ଖାଲି ମୁଁ ଖାଇ ନାହିଁ। ଆଉ ଖୁସି ବାପା ଖାଇକି ଏବେ ଜଷ୍ଟ ଡ୍ୟୁଟି ବାହାରି ଗଲେ। ଏବେ ଖୁସି ବି ଯେହେତୁ ସେଠି ଲେଟ୍ରେ ଉଠେ ନା, ତ ଏଇଠି ଯେହେତୁ ବାସି ସେଜ ଗୁଡ଼ା ପଡ଼ିଲା, ତ ମୁଁ ଭାବିଲି ଆଗ ଏଗୁଡ଼ା ଉଠେଇଦେବି, ତାପରେ ଖୁସିକୁ ଖୁଏଇ ନେଇ ସାରିଲା ପରେ ଯାଇକି ମୁଁ ଖାଇବି। ଆଉ ମୁଁ ଟିକେ ଡେରିରେ ଖାଉଛି, ମୋତେ ଟିକେ ଭଲ ଲାଗୁନି ଆଜିକାଲି ସକାଳୁ ଜଲ୍ଦି ଖାଇବା ପାଇଁ ନା। ଖୁସି ବାପା ତାଙ୍କର ମୁଢ଼ି ଆଉ ତରକାରୀ ଖାଇକି ପଳେଇ ଗଲେ ଡ୍ୟୁଟି। ଆଉ ମୁଁ ମୋ ପାଇଁ ସୁଜି କରିଛି, ଖୁସି ପାଇଁ ବି ସୁଜି କରିଛି, ମା ଝିଅ ଦୁଇ ଜଣ ମିଶିକି ଖାଇଦେବୁ। ତ ଏଠି ଫାଷ୍ଟ ସେଜ ଗୁଡ଼ା ଉଠେଇଦେବି ବୋଲି ଭାବିଲି। ତ ଆପଣମାନେ ସାଙ୍ଗମାନେ କମେଣ୍ଟ କରୁଥିଲେ କି ଆଉ ବେଡ଼ସିଟ୍ଟା ଖଟରେ ପକେଇକି ରଖ, ବଢ଼ିଆ ଦେଖାଯିବ। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଯୋଉଠି ଅଛନ୍ତି, ତ ସେମାନେ ତ ଜାଣିନଥିବେ, ବାଥରୁମ୍ ଆଉ କିଚେନ୍ ରୁମ୍ଟା ଯାହା ଟିକେ ଅଲଗା ଅଛି, ନହେଲେ ଆମର ଏଇଟା ହିଁ ମାନେ ହଲ୍, ଏଇଟା ହିଁ ଡାଇନିଂ ହଲ୍, ଏଇଟା ହିଁ ସବୁ ଆମର ବେଡ଼ରୁମ୍ ଫେଡ଼ରୁମ୍, ଏଇଟା ସବୁ କିଛି। ଆଉ ଏ ଖଟଟା ଆମ ପାଇଁ କେତେବେଳେ ତାର ସଫା ହେଇଯାଉଛି ଆଉ କେତେବେଳେ ତାର ଖଟ ହେଇଯାଉଛି, ତାର ବି କିଛି ଜଣାପଡ଼ୁନାହିଁ। ଆଉ ଯିଏ ବି ଆସିଲା ନା ଆମ ଘରକୁ, ତ ଆମର ଏଇ ଖଟରେ ହିଁ ସମସ୍ତେ ବସା ଉଠା। ଯିଏ ବି ଆମର ଘରକୁ ଆସନ୍ତି, ମାନେ ଖୁସି ବାପାଙ୍କ ସାଙ୍ଗ ହଉ କି ଘରକୁ ଅନ୍ୟ ଲୋକମାନେ ଯିଏ ବି ଆସନ୍ତି, ଆମର ଏ ଖଟରେ ଏକା ବସା ବସି କରନ୍ତି। ଆଉ ତ ସେଥିପାଇଁ ସାଙ୍ଗମାନେ ମୁଁ ବେଡ଼ସିଟ୍ ପକେଇକି ରଖୁନି। ଆଉ ବେଡ଼ସିଟ୍ ପକେଇକି ରଖିଲା ମାନେ ବେଡ଼ସିଟ୍ ସମ୍ଭାଳିବା ବି ନିହାତି ଦରକାର। ଆଉ ଯେହେତୁ ରାସ୍ତା କଡ଼ର ରୁମ୍ ନା, ତ ଧୂଳି ଯେଉଁ ଭଳିଆ ଆସୁଛି ତ କହିବାକୁ ବି ନାହିଁ। ତ ସେଥିପାଇଁ ନା ମୁଁ ପ୍ରାୟ ସମୟ ବେଡ଼ସିଟ୍ ପକେଇକି ରଖେନି, କିନ୍ତୁ ମୋତେ ବେଡ଼ସିଟ୍ ପକେଇ ରଖିବା ପାଇଁ ବହୁତ ଭଲ ଲାଗେ। ଆପଣମାନେ ଦେଖିପାରୁଥିବେ ଗଦିରେ ଜରି ଲାଗିଛି। ତ ବେଡ଼ସିଟ୍ ପକେଇଲା ମାନେ ଟିକେ ଜଷ୍ଟ ମାନେ ଖୁସି ମା ଭିଡ଼ି ଦେଲା ବେଳକୁ ପୁରା ଗୁଛି ହେଇଯାଉଛି ବେଡ଼ସିଟ୍ ପକେଇଲା, ତ ସେଥିପାଇଁ ମୁଁ ବେଡ଼ସିଟ୍ ପକଉନି। ତାପରେ ସାଙ୍ଗମାନେ ଦେଖନ୍ତୁ, ଘରେ ଛୋଟ ଛୁଆ ଅଛି ମାନେ ସବୁ ମାନେ ଅଇଁଠା ଫଇଁଠା ନେଇକି ଲଗେଇଦେବ। ତ ଖୁସି ପାଇଁ ମନା କରନ୍ତି କି ନା, ଦିନ ସାରା ବେଡ଼ସିଟ୍ ପକେଇବନି ଆଉ ରାତିରେ ଯାହା ଶୋଇଲା ବେଳେ ବେଡ଼ସିଟ୍ ପକେଇବ। ତ ଏଥିପାଇଁ ଆଉ ଖୁସି ମା ତ ଯେତେବେଳେ ଦେଖ ସେ ଖଟରେ ଡେଉଁଥିବ, ଖେଳୁଥିବ, ଯାହା ବି ତାର ସେ ଖଟ ଉପରେ ସେ କରୁଥିବ। ତ ସାଙ୍ଗମାନେ ଦେଖନ୍ତୁ, ଖୁସି ମାଆକୁ ଏଇଠି ଖୁଏଇଦେଲି। ତାକୁ ଖୁଏଇ ଦେଇ ସାରିକି ଆସିକି ଏଠି ଭାତ ବସେଇଦେଲି। ଆଉ ସେପଟୁ ଖୁସି ବାପା ବି ଫୋନ୍ କରିଛନ୍ତି କି ଆଉ ମୁଁ କପଡ଼ା ସଫା କରିଦେଇକି ଆସିଥିଲି ଆଉ ଖରା ଆସିଲାଣି, ଆଉ ନେଇକି ଶୁଖେଇଦେବ। ତ ସେ କହିଲେ କି ଆଉ ଟିକେ କମ୍ଫର୍ଟ ପକେଇକି ଖାଲି ପାଣିରେ ଧୋଇଦେବ, ମୁଁ ସଫା କରିଦେଇଥିଲି। ତ ସିଏ ସେପଟୁ ଦେଖନ୍ତୁ, ଏଇଟା ଶୁଣି ଖୁସି ମା ଯାଇକି ନିଜେ ନିଜେ ଯାଇକି ତା ବାପାର ଗଞ୍ଜି ଫଞ୍ଜି ସବୁ ସଫା କରିଦେଲାଣି। ଏ ଛୁଆଟାକୁ ନା ଆଉ ପାରି ହେବନି ସତରେ। ଯେତେ ତାକୁ ଘରେ ଭାବୁଛି ସେ ଶାନ୍ତିରେ ରଖିବି, ତ ସିଏ ନା ଯେଇଠି ହେଲେ ହାତ ମାରିବାଟା ମାରିବ। ତାକୁ ଯେମିତି ଆମେ କହୁଛୁ କାମ କରିବା ପାଇଁ, ତ ଦେଖନ୍ତୁ କ୍ୟାମେରା ଅନ୍ ହେଲା ମାନେ ତାର ହାଏ ବାଏ ସେ ଚାଲିଥିବ। ତାର ମୋର କଥାବାର୍ତ୍ତା ହେଇକି କାମ କରୁଛୁ କି ଆଉ ମୁଁ ତାକୁ କହୁଛି, ଆଜିଠୁ ଆଉ ମୁଁ କିଛି ବି କାମ କରିବିନି, ଆଜିଠୁ ତୁ ହିଁ ମୋ ଝିଅ ନା, ତୁ ହିଁ ସବୁ କାମ କରିବୁ। ମୁଁ କହିଲା ବେଳେ ତା ହସ ଦେଖିବ କ'ଣ ସାଙ୍ଗମାନେ। ଦେଖନ୍ତୁ ଏବେ ଦେଖନ୍ତୁ, ସେ ମୁଁ କମ୍ଫର୍ଟ ପକାଉନି, ତ ସେଇ ଡବାଟାକୁ ନେବା ପାଇଁ ସେ ପୁରା ଲାଗି ପଡ଼ିଛି ଆଉ କେମିତି ଢାଳିବ ତାକୁ ସେଇ ଚିନ୍ତା ମୁଣ୍ଡରେ ଚାଲିଛି। ତ କପଡ଼ା ଫପଡ଼ା ସାଙ୍ଗମାନେ ଧୁଆ ଧୁଇ ମୋର ଚାଲିଛି। ଆଉ ରାତିରେ ଯେହେତୁ ବର୍ଷା ବହୁତ ଜୋରେ ହେଇଥିଲା ନା, ତ ମାନେ ଖରା ହେବ କି ନ ହେବ ତାର କୌଣସି ଠିକ୍ ଠିକଣା ନଥିଲା। ତ ଫାଇନାଲି ଖରା ତ ଆସିଗଲା, ଏବେ ଯାଇକି ଫଟାଫଟ ଶୁଖେଇ ଦେବି। ସେପଟେ ବି ରୋଷେଇ କାମ ଚାଲିଛି ମୋର। ଆଉ ଏପଟେ ଖୁସି ମାଆକୁ ବି ସମ୍ଭାଳିବା କାମଟା ସେଇଟା ତ ବହୁତ ବଡ଼ କାମ। ତ ଦେଖନ୍ତୁ, ମୁଁ ଛାତକୁ ଆସିଲି ନା, ତ ସିଏ ମୋ ପଛେ ପଛେ ବି ଚାଲିଛି। ଆଉ ଏତେ ଖରାରେ ତାକୁ ନା ଡର ନା ଭୟ କିଛି ବି ତାକୁ ସାଙ୍ଗମାନେ ଲାଗୁନି। ଆଉ ମୁଁ ପଛରେ ପଛରେ ଚାଲିଛି। ସତରେ ଖୁସି ମାଆକୁ ସମ୍ଭାଳିବାଟା ନା ମୋ ପାଇଁ ବହୁତ ବଡ଼ ମୁସ୍କିଲ ହେଇଯାଉଛି। ନା ମୁଁ ତାକୁ ମାରିପାରୁଛି, ନା ତାକୁ ଡରେଇ ପାରୁଛି, ନା କ'ଣ କରିପାରୁଛି। ଏତେ ଛୋଟ ଛୁଆଟାକୁ ଏବେଠୁ ମାରିଲେ ବି ମୋତେ ବି ମାନେ ଭଲ ଲାଗୁନି ତାକୁ ମାରିବା ପାଇଁ। ଆଉ ଛୋଟ ଛୁଆଟା ନା, ସେ କ'ଣ ବି ଜାଣିଛି କ'ଣ? ତାକୁ ଯାହା ଶିଖେଇବା ଆମେ, ସେ ତାହା ଶିଖିବ। ତ ଏଠି ଦେଖନ୍ତୁ, ମାନେ ଖାଲି ତ ବଦମାସି। ଆଉ
ଏତେ ଜୋର ଖରା ହେଇଛି ଯାହାକି ମାନେ ଅନେଇକି ବି କଥା ହେଇ ହେଉନି। ତ ଖୁସି ମାମି ମୋ ସାଙ୍ଗରେ ପଳେଇ ଆଇଛି। ମା, ଏପଟକୁ ଆ। ତ ତାକୁ ଆଣିବା ଆଉ ନେବା ଛାତକୁ ଉପରକୁ ବହୁତ କଷ୍ଟ ସତରେ। ଆଉ ସିଏ ତ ଯାହା ଚଢ଼ିକି ପଳେଇ ଯାଉଛି। ମୁଁ ଦୁଇ ବାଲ୍ଟି ଧରିଲି ନା, ସେ ମୋ ପଛେ ପଛେ ପଳେଇ ଆଇଛି। ଏଠି ଦେଖନ୍ତୁ। କିଆଡ଼େ ଯିବୁ? ହଁ, କ'ଣ? ନା, ତମେ ଏଠିକି ଆସିଲେ ପଡ଼ିଯିବ ନା। ମୁଁ ଗଲାବେଳେ କାଖେଇକି ନେଇଯିବ ବାପା, ଆସ। ତ ଚାଲନ୍ତୁ, ଏତେ ଜୋର ଯେଉଁ ଖରା ହେଉଛି ଆଉ କଥା ହେଉନି। ରୁମ୍କୁ ଯାଇକି ଆପଣଙ୍କ ସହିତ କଥା ହେବି। ଫାଷ୍ଟ କପଡ଼ା ଟିକେ ଫଟାଫଟ ଶୁଖେଇ ନିଏ। ଦୁଇ ବାଲ୍ଟି କପଡ଼ା ଆଣିଛି, ଆଉ ଶୁଖେଇ ନିଏ, ତାପରେ ଯାଇକି ରୁମ୍ରେ କଥା ହେବା। ମା, କ୍ଲିପ୍ ଗୁଡ଼ାକୁ ରଖ, ମୋତେ ଦିଅ କପଡ଼ା, ମୁଁ ଶୁଖେଇବି ହେଲା।
ଆଉ ସିଏ ଆଇଛି ନା, ସାଙ୍ଗରେ ତା କଣ୍ଢେଇକି ବି ନେଇକି ଆଇଛି। ଆଉ ଏଠି ଆସିକି ମୋତେ ପୁଣି ହଇରାଣ କରିଦେଲା। ଦେଖନ୍ତୁ, ଯେତିକି ସବୁ କ୍ଲିପ୍ ମୁଁ ରଖିଛି ନା, ସବୁଗୁଡ଼ା ନେଇକି ଏଠି ସେଠି ମାନେ ପକେଇ ଦେଉଛି। ଆପଣମାନେ ଗୋଟେ କାମ କରିବା ପାଇଁ ଆସିଥିବେ ଆଉ ଆଉ ଗୋଟେ କାମ ଯେଉଁ ମୋ ଝିଅ ବଢ଼େଇ ଦିଏ ନା, ସେଟା ହେଉଛି ବଡ଼ ଟେନସନ୍ କଥା ସତରେ ସାଙ୍ଗମାନେ। ଆଉ ମୁଁ ଏବେ କପଡ଼ା ଫପଡ଼ା ଶୁଖାଶୁଖି କରି ଆସିଲା ବେଳକୁ ଭାତ ହେଇଯାଇଥିଲା। ଆଉ ଭାତ ଏଠି ମୁଳିଛି। ଆଉ ଖୁସି ମାନେ ତା ବାପା ଆସି ତାକୁ କମ୍ପାନୀ ନେଇଗଲେ। ଛାତକୁ ଯେଉଁ ମୁଁ ଯାଇଥିଲି ନା, ସେ ଯେଉଁ ମୋ ସାଙ୍ଗେ ଯାଇଥିଲା, କପଡ଼ା ଶୁଖେଇ ସାରିଲା ପରେ ଯେଉଁ ବାଲ୍ଟି ନା, ତ ସେ ବାଲ୍ଟି ସେ କହୁଛି କି ନେଇକି ଯିବା। ତ ଦେଖ, ମୁଁ ନା କପଡ଼ା ଶୁଖେଇ ଗଲାବେଳେ ବାଲ୍ଟି ଯେତେବେଳେ ନେଇକି ଯାଏ ନା, ବାଲ୍ଟି ଛାଡ଼ି ଦେଇକି ଆସେ। ଯେତେବେଳେ କପଡ଼ା ଶୁଖେଇ ସାରେ, ପୁଣି ମୁଁ ବାଲ୍ଟିରେ ପୂରେଇକି ନେଇକି ଆସେ। ତ ସିଏ ସେଇଟା କହୁଛି କି ମୁଁ ବାଲ୍ଟି ନେଇକି ଘରକୁ ଯିବି। ତ ଏମିତି ହେଇକି ସାଙ୍ଗମାନେ, ମାନେ ଛାତରୁ ଜମା ବି ଆସୁନଥିଲା। ଆଉ ମୁଁ ତାକୁ ବହୁତ କଷ୍ଟରେ ଛାତରୁ ନେଇକି ଆଇଲି। ଆଉ ଆସିଲା ବେଳକୁ ମୋତେ ଛନ୍ଦି ଦେଲା ଯେ ମୁଁ ବି ପଡ଼ିଯାଇଥାନ୍ତି। ଆଉ ସତରେ ସାଙ୍ଗମାନେ, ଖୁସି ମା ଆଜିକାଲି ବହୁତ ବଦମାସ ହେଇଗଲାଣି। ସେଥିପାଇଁ ଏତେ ଜୋରେ କାନ୍ଦିଲା ଯେ ମୁଁ ତାକୁ ଜମାରୁ ସାଙ୍ଗମାନେ ସମ୍ଭାଳି ପାରିଲିନି। ଆଉ ସିଏ ଯଦି ଥରେ କାନ୍ଦିବା ଷ୍ଟାର୍ଟ କରିବ ନା, ତାହେଲେ ବହୁତ ଜୋରେ କାନ୍ଦେ। ତ ତା ବାପାକୁ ଫୋନ୍ କରି କହିଲି, ତା ବାପା ଆସିକି ତାକୁ ନେଇକି ପଳେଇଲେ। ତାପରେ ସେ କହିଲେ, ହଉ, ମୁଁ ତାକୁ ନେଇଯାଉଛି ଆଉ ତୁମେ ତୁମ ରୋଷେଇ କର। ଏମିତି ହିଁ ସାଙ୍ଗମାନେ, ମୁଁ ଯେ କାମ ଫାମ ମୋର ବେଶୀ ଥିବ ନା, ସେଇଦିନ ହିଁ ସେ ମୋତେ ଟିକେ ବେଶୀ ହଇରାଣ କରିଦିଏ। ଆଉ ଆପଣ ତ ଦେଖିଛନ୍ତି, ମୁଁ ତାକୁ ସବୁବେଳେ ଧରିକି ରୋଷେଇବାସ କରେ ଆଉ ସବୁବେଳେ ସବୁ କାମ ମୁଁ ତାକୁ ଧରିକି ଏକା କରେ। ଏକରେ ତ ଦେଖନ୍ତୁ, ମାନେ ସିଏ ଟିକେ ବଦମାସ ନା, ତା ଘରକୁ ଗଲେ ଏଟା ଭାଙ୍ଗି ଦେଉଛି, ସେଟା ଭାଙ୍ଗି ଦେଉଛି। ତ ମୁଁ ସେଥିପାଇଁ କାହା ଘରକୁ ତାକୁ ଛାଡ଼େନି। ଆଉ ଯଦି ବି ସିଏ ଯାଏ, କେବଳ ଚିକି ଘରକୁ ଟିକେ ଯାଏ। ଚିକି ଘରକୁ ବି ଯଦି ଯିବ ନା, ତ ଦେଖିବ ଯଦି ଫାଙ୍କା ହେଇଗଲେ, ତାଙ୍କ ଘରେ କେହି ଯଦି ନଥିବେ କି ଆମ ଘରକୁ ବି ଯଦି ଚିକି ଆସିବ, ଯଦି ମୁଁ ବି ଯଦି ଦେଖ ରୋଷେଇ ଘରେ ଯଦି ଅନ୍ୟମନସ୍କ ହେଇଗଲି, ତାହେଲେ ଆଗେ ଦୁଇ ଜଣ ଧରା ଚିଟକା ଲାଗିକି ପୁରା ମାଡ଼ ଗୋଡ଼ ହେଇଯିବେ। ତ ସେଥିପାଇଁ ମୋତେ ଛାଡ଼ିବା ପାଇଁ ଜମାରୁ ବି ଇଚ୍ଛା ନାହିଁ। ସିଏ ବି ଛୋଟ ଛୁଆଟା ନା, କେତେବେଳେ କେଇଠି କ'ଣ ବାଜିଯିବ। ସିଏ ବି କାନ୍ଦୁଛି ନା। ଆଉ ତାକୁ ବି ଜମାରୁ ପସନ୍ଦ ନାହିଁ କାହା ସହିତ ଖେଳିବାର। ସିଏ ତାର ଜଣେ ହିଁ ତାଙ୍କ ଘରେ ସିଏ ଖେଳେ। ଆଉ ଖୁସି ମାକୁ ସାଙ୍ଗ ଦରକାର, ଆଉ ବୁଲିବା ଦରକାର, ଆଉ ଗାଈ ଦରକାର। ସିଏ ତାକୁ ଯଦି ସାଙ୍ଗ ଅଛି, ତାହେଲେ ତାର କୌଣସି ବି ଟେନସନ୍ ନାହିଁ। କିଛି ମୋବାଇଲ ଫୋବାଇଲ ତାକୁ ଦରକାର ନାହିଁ। ସେ ସେ ସାଙ୍ଗ ସାଙ୍ଗରେ ଖେଳୁଥିବ। ତ ଏଠି ତ ସାଙ୍ଗ ହିଁ ନାହିଁ, ମୁଁ କେଉଁଠୁ ତା ପାଇଁ ସାଙ୍ଗ ଆଣିବି କୁହନ୍ତୁ? ତ ମୋ ମାଆ ବି ମୋତେ ଦିନେ ଦିନେ ଫୋନ୍ କରିକି କୁହେ ନା। ମୁଁ ବି ସତ କଥା ଖୁସିକୁ ଏତେ ବାଡ଼ାବୁଡ଼ି କରେ ନାହିଁ। ଯେତେ ବଦମାସି ହେଲେ ବି ମୁଁ ତାକୁ ହ୍ୟାଣ୍ଡେଲ୍ କରିନିଏ, କାହିଁକିନା ସେ ଏତେ ଛୋଟ ଛୁଆଟା, ମାରିଲେ ଏବେଠୁ ହିଁ ତା ମୁଣ୍ଡଟା ଖରାପ ହେଇଯିବ ସତରେ। ଆଉ ମୁଁ ତାକୁ ବହୁତ ମାନେ ବିଶ୍ୱାସ କରିବେନି, ମୁଁ ତାକୁ ସେ ଯାହା କହିବ ମୁଁ ତା କଥା ହିଁ ମାନେ। ମୋତେ ଧରିକି ରୋଷେଇ କର, ହଁ, ମୁଁ ତୋତେ ଧରିକି ମା ରୋଷେଇ କରିବି। ତ ଏମିତି ହିଁ ସାଙ୍ଗମାନେ, ତାକୁ ଧରିକି ମୋତେ ସବୁ କାମ କରିବା ପାଇଁ ପଡ଼ୁଛି। ଆଉ ମୁଁ ତାକୁ ଜମାରୁ ବି ବାଡ଼ାଇନି। ଆଉ ଯେତେବେଳେ ଅତିରୁ ଅତି ବିଜାର କରିଦିଏ ନା, ତ ସେତେବେଳେ ବହୁତ ଜୋରେ ଚିଲାଏ। ଆଉ ମାନେ ମୋ ଚିଲା ଦେଖିକି ସେ ପୁରା ଡରିଯାଏ। ଛୋଟ ପିଲା ସାଙ୍ଗମାନେ, ଏମିତି ତ ସିଏ ହେବ। ଆଉ ତାକୁ ଆଉ କ'ଣ କହିବି ପାରିବା? ଆଉ ତା ବୁଦ୍ଧି ହେଇଗଲେ ସିଏ ଠିକ୍ଠାକ୍ ହେଇଯିବ। ଆଉ ତାକୁ ବି ଏବେଠୁ କିଛି ପ୍ରେସର୍ କରିବା ମୋର ବି ଦରକାର ନାହିଁ। ତ ସେ ତ ପଳେଇଗଲା କମ୍ପାନୀ, ମୁଁ ମୋର ରୋଷେଇ ଷ୍ଟାର୍ଟ କରି। ଦେଖନ୍ତୁ, ଏଠି ନା ବୁଟ ଡାଲି ବରା କରିବି ବୋଲି ଏଠି ବୁଟ ଡାଲି ଭିଜେଇଥିଲି ନା କାଲି ରାତିରେ। ଆକ୍ଚୁଆଲି ମୁଁ ତରକାରୀ ବନେଇବି ବୋଲି ବତାରିଥିଲି, ହେଲେ କିନ୍ତୁ ଲାଇନ୍ ତ ନଥିଲା, ଆଉ କେମିତି କ'ଣ କରିଥାନ୍ତି? ସେଥିପାଇଁ ମାନେ ଜମାରୁ ବି କଲି ନାହିଁ ତରକାରୀ। ଆଉ ଏଠି ଏବେ ମାନେ ବୁଟ ଡାଲିଟା ପୁରା ବତୁରି ଯାଇଥିଲା ନା, ତ ମୁଁ ଭାବିଲି ଯାଉଛି ବରା କରିଦେବି। ତ ଏଠି ବୁଟ ଡାଲିରେ ଟିକେ କଞ୍ଚା ଲଙ୍କା ଆଉ ପିଆଜ, ରସୁଣ ଆଉ ଜିରା ଟିକେ ପକେଇଦେଲି। ପକେଇ ଦେଇ ସାରିଲା ପରେ ଏଠି ଟିକେ ମାନେ ଖଦଡ଼ା ଖଦଡ଼ା କି ବାଟି ନେଲି। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ପୁରା ବାଟିକି ନେଇ ଆସିଛି। ଆଉ ବାଟିକି ନେଇ ସାରିଲା ପରେ ଏଠି ଟିକେ ଲୁଣ ପକେଇଦେଲି। ଲୁଣ ପକେଇ ସାରିଲା ପରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇ ସାରିଲା ପରେ ତାକୁ ବି ଭଲ ଭାବରେ ଟିକେ ଗୋଳା ଗୋଳି ସାଙ୍ଗମାନେ କରିଦେଲି। ତାପରେ ବରା ଭଳିଆ ତାକୁ ଛାଣିବା ଏବେ। ତ ଏଠି ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ପୁରା ହେଇଗଲା। ଆଉ ଏବେ ଚାଲନ୍ତୁ ମାନେ ଛାଣିବା। ଏପଟେ କଡ଼େଇ ବି ଦେଖନ୍ତୁ ମୁଁ ଗରମ କରିନେଇଛି। ଆଉ ଏବେ କଡ଼େଇ ମୋର ଗରମ ହେଇଯାଇଛି। ଆଉ ଏଠି ତେଲ ବି ସାଙ୍ଗମାନେ ଦେଖନ୍ତୁ ପକେଇ ଦେଉଛି। ଆଉ ତେଲଟା ଟିକେ ଜଷ୍ଟ ଗରମ ହେବା ପାଇଁ ଏଠି ଛାଡ଼ିଦେବା। ଆଉ ତେଲ ଗରମ ହେଇସାରିଲା ପରେ ଏଠି ଦେଖନ୍ତୁ ମୁଁ ଆସିଗଲି ଛାଣିବା ପାଇଁ। ଆଉ ମୁଁ ନା ଅଳ୍ପ ଅଳ୍ପ ଛୋଟ ଛୋଟ କରିକି ମାନେ ବରା ସେପ୍ ଦେଇଛି, ଆଉ ବେଶୀ ବଡ଼ ବଡ଼ କରିଦେଇନି। ତାପରେ ମୁଁ ଅଳ୍ପ ବେଟର୍ ଥିଲା ନା, ତ ସେଥିପାଇଁ ମୁଁ ମାନେ କମ୍ କି କରିଛି। ଆଉ ମୁଁ ଏଇଟା ପ୍ରଥମ ଥର ପାଇଁ ବି ସାଙ୍ଗମାନେ କରିଛି, ଆଗରୁ କେବେ ବି କରିନି। କିନ୍ତୁ ବହୁତ ଥର ଖାଇଛି, କିନ୍ତୁ ନିଜେ କରି କେବେ ଖାଇନଥିଲି। ତ ଏଠି ଦେଖନ୍ତୁ ଫାଇନାଲି। ସାଙ୍ଗମାନେ, ଏବେ ଆପଣମାନେ ଦେଖିପାରୁଥିବେ ବରା ମୋର ହେଇଯାଇଛି ପୁରା। ଆଉ ମୁଁ ତାକୁ ଟିକେ ଏମିତି ହାତ ଲଗେଇ ଦେଉଛି ଠିକ୍ଠାକ୍ ଅଛି କି ନାହିଁ। ଆଉ ବହୁତ ବଢ଼ିଆ ବରା ବି ହେଇଥିଲା ସାଙ୍ଗମାନେ, ପୁରା ସଫ୍ଟ ସଫ୍ଟ ବରା ହେଇଥିଲା। ରୋଷେଇବାସ ସରିଗଲା ପରେ ସାଙ୍ଗମାନେ ମୁଁ ଖାଇ ବି ନେଇଥିଲି। ଆଉ ଖାଇ ବି ନେଇ ସାରିଲା ପରେ ଜଷ୍ଟ ବାସନ ମଜିବା ପାଇଁ ଯାଉଥିଲି, ଆଉ ଗୋଟେ ପାର୍ସଲ ବାଲା ଫୋନ୍ କଲା। ଆକ୍ଚୁଆଲି ନା କନଫ୍ୟୁଜ୍ ହେଇଗଲୁ ଆଜି ଆକ୍ଚୁଆଲି କାହାର ପାର୍ସଲ ବୋଲି। ଆଉ ଖୁସି ବାପାଙ୍କର 2ଟା ପାର୍ସଲ ଥିଲା, ଆଉ ମୋର ସେ 3ଟା ବୋଧେ ପାର୍ସଲ ଥିଲା। କିନ୍ତୁ ମୋର ଆସିବାର ଥିଲା 29 ତାରିଖରେ। ଯେମିତିକି ଆପଣମାନେ ଜାଣିଛନ୍ତି, ଗୋଟେ 2 ଦିନ ଆଗରୁ ପଳେଇ ଆସେ।
ତ ଯେତେବେଳେ ପାର୍ସଲ ବାଲା ଆସିଲା ନା, ମୁଁ ବହୁତ ଖୁସି ହେଇଗଲି। ଆଉ ପାର୍ସଲ ଆସିଲା ମାନେ ସମସ୍ତେ ଖୁସି ହେଇଯାଆନ୍ତି। ଆଉ ପାର୍ସଲ ଗୋଟେ ଏମିତି ଜିନିଷ, ଖୋଲିବା ପାଇଁ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ଏଇଟା ଖୁସି ବାପାଙ୍କର ହିଁ ପାର୍ସଲ ଆସିଥିଲା। ଆଉ ମୋ ମନଟା ବି ଦୁଃଖ ହେଇଗଲା, କାହିଁକିନା ମୁଁ ବହୁତ ସାରା ଜିନିଷ ଅର୍ଡ଼ର କରିଥିଲି ନା, ତ ଆଜି ପର୍ଯ୍ୟନ୍ତ ମୋର ଆସିଲାନି। ତ ଖୁସି ବାପାଙ୍କର ପାର୍ସଲ ଏଇଟା ଆଉ ମୋର ଆସିଲା। ତ ମୁଁ ତାଙ୍କୁ କହୁଛି କି ମୁଁ ମୋ ପାର୍ସଲ ବୋଲି ପୁରା ଦୌଡ଼ି ଯାଇଥିଲି, ଆଉ ଦେଖିଲା ବେଳକୁ ତୁମ ପାର୍ସଲ। ତ ଖୁସି ବାପା କହୁଛନ୍ତି କି ଆଉ ତୁମର କାଲି ପରଦିନ ଆସିଯିବ। ତ ପାର୍ସଲ ଟିକେ ଖୋଲା ଖୋଲି କରି ଦେଖିଲି, ଆଉ ଗୋଟେ ମାନେ ୱାଚ୍ ଥିଲା, ଯେଉଁ ମୋବାଇଲ ସବୁ ସେଇଠି ଥାଏ, ତ ସେଇ ୱାଚ୍ଟା ଥିଲା। ତ ସେଇଟା ସିଏ ନେଇକି କମ୍ପାନୀ ପଳେଇଗଲେ। ତାପରେ ମୁଁ ଟିକେ ଶୋଇ ଯାଇଥିଲି ଦ୍ୱିପହରେ। ଆଉ ଆମେ ଯେହେତୁ ଖାଇ ପିଇ ଦେଇଥିଲୁ, ତ ଟିକେ ଖୁସି ମାକୁ ଶୋଉ ଶୋଉକା ମୁଁ ବି ଟିକେ ଶୋଇ ଯାଇଥିଲି। ତ ଶୋଇକି ଉଠିଲି। ଉଠି ସାରିଲା ପରେ ଏଠି ଦେଖନ୍ତୁ, ବାସନ ଗୁଡ଼ାକ ପଡ଼ିଥିଲା, ତ ତାକୁ ମାଜାମୁଜି କରୁଛି। ଆଉ ସେପଟେ ଖୁସି ବି ଉଠି ଯାଇଥିଲା ନା, ତ ତା ସାଙ୍ଗରେ କଥା ହେଇ ହେଇକା ଟିକେ ମାଜାମୁଜି କରୁଛି। ଆଉ ସେପଟେ ସେ କ'ଣ କଲାଣି ଜାଣିଛନ୍ତି? ଭାତ ଫାତ ସବୁ ନେଇକି ପକେଇଲାଣି ରୁମ୍ଟା ସାରା। ତ ସେଇଥିପାଇଁ ହିଁ ସାଙ୍ଗମାନେ, ମୁଁ ବେଡ଼ସିଟ୍ ଖଟରେ ପକେଇକି ରଖେନି। ଏମିତି ହିଁ ମାନେ ଯେ ଜିନିଷ ଖାଇବ ସେ ସେଇଟା ନେଇକି ସାଙ୍ଗେ ସାଙ୍ଗେ ସେଇଠି ଲଗେଇଦେବ, ଏମିତି କରିବ। ତ ସେଥିପାଇଁ ବେଡ଼ସିଟ୍ ପକେଇକି ରଖେନି। କିନ୍ତୁ ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଥିଲା କି ଦିଦି, ବେଡ଼ସିଟ୍ ପକେଇକି ରଖ। ତ ମୁଁ ଏଇଟା ପୋଛାପୋଛି କରିସାରିଲେ ଆପଣମାନଙ୍କୁ ଦେଖାଉଛି ସେ କେମିତି ଘର ସାରା ନେଇକି ଭାତ ପକେଇଛି। ଆଉ ଭାତଟା ମୁଁ ଯେତେବେଳେ ଦ୍ୱିପହରେ ଖାଇଥିଲି ନା, ତ ତଳେ ହିଁ ରଖିଦେଇଥିଲି ଆଉ ଉପରକୁ ଟେକି ନଥିଲି ଜମାରୁ। ମୁଁ କହିଲି ବାସନ ମାଜି ସାରିଲା ପରେ ହିଁ ଟେକିବି। ତ ଦେଖନ୍ତୁ, ମାନେ ଘର ସାରା କେତେ ଜୋରେ ଭାତ ପକେଇଛି। ଆଉ ଧଳାକୁ ବି ଦେଖାଉନି ଭଲସେ କ୍ୟାମେରାରେ, ଆପଣଙ୍କୁ ମୁଁ ଉପରେ ଦେଖନ୍ତୁ, ଜୁମ୍ କରି ଦେଖାଉଛି। ତ ଦେଖନ୍ତୁ, ଏମିତି ହିଁ ସାଙ୍ଗମାନେ କରୁଛି, ମାନେ ଗୋଟେ କାମ ସରିନଥିବ ଆଉ ଗୋଟେ କାମକୁ ସାଙ୍ଗେ ସାଙ୍ଗେ ସେ ବଢ଼େଇ ଦେଉଛି। ଦେଖନ୍ତୁ, ଏବେ ବାସନ ମାଜିଲି ନା, ତ ତାକୁ ଭାବୁଥିଲି ନେଇକି ଟିକେ ବାହାର ଆଡ଼େ ବୁଲେଇ ଆଣିବି। ସିଏ ଏକୁଟିଆ ହେଲେ ହିଁ ସାଙ୍ଗମାନେ ସିଏ ଏମିତିକା କରେ। ଯଦି ମୋ ପାଖରେ ଠିଆ ହେଇଥିବ କି ମୋ ସହିତ କଥାବାର୍ତ୍ତା ହେଉଥିବ, ଜମାରୁ କିଛି ବି ବଦମାସି କରିବନି, ଯେମିତି ସୁନା ଛୁଆ ସିଏ। ଆଉ ଯଦି ଟିକେ ବି ତାକୁ ଏକା ଛାଡ଼ିଦେବ ନା, ସେ ଯାହା ବି ନାହିଁ ତାହା ବି କରିବ। ତ ମୁଁ ବି ତାକୁ ଛାଡ଼ିଦିଏ। ମୁଁ କହିବି ତୁ କର, କିଛି କଥା ନାହିଁ, ମୁଁ ସଫା କରିବି। କାହିଁକିନା ସେ ଯଦି ସବୁ କଥାରେ ଚିଡ଼ଚିଡ଼ି ହେଲେ ବି ସେ ବି ରାଗି ଯାଉଛି। ତ ମୁଁ ଚାହୁଁନି କି ସେ ରାଗୁ ବୋଲି, ଆଉ ଏବେଠୁ ରାଗିବା ବି ଭଲ କଥା ନୁହେଁ। ତ ସେ ଯାହା ବି କରୁଛି କରୁ। ତ ଏଠି ସାଙ୍ଗମାନେ ଦେଖନ୍ତୁ, ସେ ସେଇ ବାଥରୁମ୍ ପାଖରେ ବସିଛି ଆଉ ମାନେ ସେ ପୁରା ଡରି ଯାଇଛି, କାଳେ ମୁଁ ତାକୁ କ'ଣ କହିବି ବୋଲି। ଆଉ ସେ ସେଇଠି ବସି, କିନ୍ତୁ ତାକୁ ମାଡ଼କୁ ଭାରି ଡର ଆଉ ଗାଳିକୁ ବି ଭାରି ଡର। ତ ସାଙ୍ଗମାନେ, ମୋ ଝିଅର ନଟଖଟି ଆପଣଙ୍କୁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିବେ। ଆମ ମା ଝିଅର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।